ସ୍ଥାନୀୟ ଜିଲ୍ଲାପାଳଙ୍କ ବାସଗୃହ କାର୍ଯ୍ୟାଳୟ କକ୍ଷରେ ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡୀଙ୍କ ଅଧ୍ୟକ୍ଷତାରେ ଜିଲ୍ଲା ସ୍ତରୀୟ ପିସି ଏବଂ ପିଏନ୍ଡିଟି ଉପଦେଷ୍ଟା କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ସିଡିଏମ୍ଓ କଳାହାଣ୍ଡି ଡକ୍ଟର ଗିରିଜା ଚନ୍ଦ୍ର ରାଉତ ଜିଲ୍ଲାରେ ପୂର୍ବଗର୍ଭ ଧାରଣ ଓ ଜନ୍ମ ପୂର୍ବରୁ ଲିଙ୍ଗ ନିରୂପଣ ସମ୍ବନ୍ଧୀୟ କାର୍ଯ୍ୟକ୍ରମରେ ନିଆଯାଇଥିବା ପଦକ୍ଷେପ ଓ ସ୍ୱୀକୃତି ଦେଇଥିବା ଅଲ୍ଟ୍ରାସାଉଣ୍ଡ କ୍ଲିନିକ୍ ଉପରେ ସବିଶେଷ ତଥ୍ୟ ଦେଇଥିଲେ। ଜିଲ୍ଲାରେ ସରକାରୀ ସ୍ତରରେ ଚାରିଟି ଭବାନୀପାଟଣା ଡାକ୍ତରଖାନା, ଧର୍ମଗଡ଼ ଉପଖଣ୍ଡ ଡାକ୍ତରଖାନା, କେସିଙ୍ଗା ଓ ଏମ୍ ରାମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସହିତ ଘରୋଇ କ୍ଷେତ୍ରରେ ଭବାନୀପାଟଣାରେ 8ଟି, ଧର୍ମଗଡ଼ରେ 4ଟି, କେସିଙ୍ଗାରେ ଗୋଟିଏ, ଜୁନାଗଡ଼ରେ 3ଟି, ନର୍ଲାରେ ଗୋଟିଏ ଏବଂ ଲାଞ୍ଜିଗଡ଼ରେ ଗୋଟିଏ ଅଲ୍ଟ୍ରାସାଉଣ୍ଡ ଡକ୍ଟର ସହ ଚାଲୁଅଛି। ପ୍ରଧାନମନ୍ତ୍ରୀ ସୁରକ୍ଷିତ ମାତୃତ୍ୱ ଅଭିଯାନ ତଥା ପିଏମ୍ଏସ୍ଏମ୍ଏରେ ସିଏଚ୍ସି ଦ୍ୱାରା ପ୍ରେରିତ ସମସ୍ତ ଗର୍ଭବତୀ ମହିଳାମାନଙ୍କୁ ଜିଲ୍ଲାରେ ଚିହ୍ନଟ 17ଟି ଅଲ୍ଟ୍ରାସାଉଣ୍ଡ କ୍ଲିନିକ୍ରେ ମାଗଣାରେ ପ୍ରତ୍ୟେକ ମାସ ଗର୍ଭସଞ୍ଚାର ସମ୍ବନ୍ଧୀୟ ପରୀକ୍ଷା କରାଯାଉଛି। ବିଶେଷତଃ ଲାଞ୍ଜିଗଡ଼ ଭଳି ଦୁର୍ଗମ ଆଦିବାସୀ ଅଞ୍ଚଳରେ ଗର୍ଭବତୀ ମହିଳା ନିଜର ଗର୍ଭ ଅବସ୍ଥା ସମ୍ବନ୍ଧିତ ପରୀକ୍ଷା ମାଗଣାରେ ଅଲ୍ଟ୍ରାସାଉଣ୍ଡର ସାହାଯ୍ୟ ପାଉଛନ୍ତି। ଜିଲ୍ଲାପାଳ ଗୃହରେ ପ୍ରସବଠାରୁ ଡାକ୍ତରଖାନା ବା ସ୍ୱାସ୍ଥ୍ୟକେନ୍ଦ୍ରରେ ପ୍ରସବ କରାଇବା ପାଇଁ ବିଶେଷ ଦୃଷ୍ଟି ଓ ପଦକ୍ଷେପ ନେବାକୁ ସିଡିଏମ୍ଓଙ୍କୁ କହିଥିଲେ। ସେପରି ଜିଲ୍ଲାରେ ବେଆଇନ ଲିଙ୍ଗ ନିରୂପଣ କରିଥିବା କ୍ଲିନିକ୍ ଉପରେ ତଥ୍ୟ ଦେବାକୁ ମଧ୍ୟ କହିଥିଲେ। ଜିଲ୍ଲାପାଳ ମୁଖ୍ୟ ଡାକ୍ତରଖାନାରେ ପରିଷ୍କାର ପରିଚ୍ଛନ୍ନତା ପାଇଁ ତ୍ୱରିତ କାର୍ଯ୍ୟାନୁଷ୍ଠାନ ଓ ପିଡ଼ିରେ ମେଡିସିନ ଚିକିତ୍ସକ ବସିବା, ଶୌଚାଳୟର ପରିଚ୍ଛନ୍ନତା, ରୋଗୀମାନଙ୍କୁ ଉତ୍ତମ ବ୍ୟବହାର ଉପରେ ଗୁରୁତ୍ୱ ଦେଇ ପଦକ୍ଷେପ ନେବାକୁ ସିଡିଏମ୍ଓଙ୍କୁ କହିଥିଲେ। ଧର୍ମଗଡ଼ ଉପଖଣ୍ଡ ଡାକ୍ତରଖାନାରେ ମେଡିସିନ ବିଶେଷଜ୍ଞଙ୍କୁ ନିଯୁକ୍ତି କରି ମେଡିସିନ ୱାର୍ଡର ଶୀଘ୍ର ବ୍ୟବସ୍ଥା କରିବାକୁ କହିଥିଲେ। ବୈଠକରେ ଏଡିପିଏଚ୍ଓ ଡକ୍ଟର ଚନ୍ଦ୍ରକାନ୍ତି ଆଚାର୍ଯ୍ୟ, ବରିଷ୍ଠ ଚିକିତ୍ସକ ଡକ୍ଟର ମିନତୀ ଦାସ, ବରିଷ୍ଠ ଚିକିତ୍ସକ ଡକ୍ଟର ବିଜୟ କାମ୍ପା, ଡିଏମ୍ଓ ଡକ୍ଟର ରଞ୍ଜନ ମିତ୍ର, ଡିଆଇପିଆର୍ଓ ମନୋଜ ବେହେରା, ସେବା ଜଗତ ପ୍ରତିନିଧି ରୋଶନାରା ମହାନ୍ତି, ଜନସାହାଯ୍ୟ ସମ୍ପାଦକ ସୀତାଦେବୀଙ୍କ ସମେତ ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀ ଉପସ୍ଥିତ ଥିଲେ। ଷ୍ଟେଟ୍ ହେଡ୍ ଶିବ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।